ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଏଗ୍ ମସଲା କରି। ପ୍ରଥମେ ଅଣ୍ଡା ଓ ଆଳୁକୁ 15 ମିନିଟ୍ ପାଇଁ କଡ଼େଇରେ ପାଣି ଓ ସ୍ୱାଦ ଅନୁସାରେ ଲୁଣ ନେଇ ସିଝାଇ ନେବା। ଅଣ୍ଡା ମସଲା ପାଇଁ ଅଦା, ରସୁଣ, ଟମାଟୋ, ପିଆଜ ନେଇ ତା'ର ପେଷ୍ଟ ବନେଇବା। ଅଣ୍ଡାକୁ ଛୁରୀରେ କାଟି ନେବା, ଆଳୁର ଚୋପା ଛଡ଼ାଇ ନେବା। କଡ଼େଇରେ ତେଲ ଗରମ କରି ହଳଦୀ, ଲଙ୍କାଗୁଣ୍ଡ ପକାଇ ଅଣ୍ଡା ଓ ଆଳୁକୁ ଫ୍ରାଏ କରିନେବା। ତାପରେ କଡ଼େଇରେ ତେଲ ଗରମ କରି ଗୋଟା ଜିରା, ପିଆଜ ପକାଇ ଭାଜିବା। ତାପରେ ପେଷ୍ଟକୁ ଢାଳିଦେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ପକାଇ ଭଲ ଭାବରେ କଷି ନେବା। ଏବେ ଅଣ୍ଡା ଓ ଆଳୁକୁ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ପାଣି ଆଡ଼୍ କରିବା। କିଛି ସମୟ ଫୁଟିଗଲା ପରେ ସେଥିରେ କଟା ଧନିଆ ପତ୍ର ପକାଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଏଗ୍ ମସଲା କରି।